ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ରିମାଜ ଲାଇଫ୍କୁ। ତ ହୋପ୍ ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଆଉ ଆମେ ସମସ୍ତେ ବି ବହୁତ ଭଲରେ ଅଛୁ। ତ ଆପଣ ସମସ୍ତଙ୍କୁ ବସନ୍ତ ପଞ୍ଚମୀ ଆଉ ସାଧାରଣତନ୍ତ୍ର ଦିବସର ଅନେକ ଅନେକ ଅଭିନନ୍ଦନ। ତ ଏଇଠି ଆମେ ଜଗନ୍ନାଥ ମନ୍ଦିର ଆସିଛୁ ଆଉ ଜଗନ୍ନାଥ ମନ୍ଦିରରେ ଏଇଠି ସରସ୍ୱତୀ ପୂଜା ବି ହେଇଥିଲା। ତ ଏଇଠି ଆମେ ଟିକେ ଏମିତି ଜୁହାର ହେଉଛୁ ଆଉ ବହୁତ ଭଲ ଲାଗିଲା। ଯାହା ହଉ, ଏତେ ବର୍ଷ ପରେ ବାହାରେ ରହିକି ସରସ୍ୱତୀ ପୂଜା ମାନେ ମୁଁ ଏମିତି ଓଡ଼ିଆମାନଙ୍କର, ଓଡ଼ିଆମାନେ ମିଶିକି ଏମିତି କରିଛନ୍ତି, ତ ବହୁତ ଗୋଟେ ବଢ଼ିଆ ଲାଗିଲା କି ଏମିତିରେ ବି ତ ପିଲାମାନଙ୍କର ସ୍କୁଲରେ ବି ସେମାନେ ବି କିଛି ଜାଣିପାରୁନାହାନ୍ତି। ମାନେ ଓଡ଼ିଶା ବାହାରେ ଜାଣିଥିବେ ଆପଣମାନେ, ଏସବୁ ଗଣେଶ ପୂଜା, ସରସ୍ୱତୀ ପୂଜା ସ୍କୁଲରେ ବି କିଛି ହୁଏନି, ତ ଛୁଟି କରିଦିଅନ୍ତି। ତ ସେମାନେ ବି କିଛି ଜାଣିପାରନ୍ତିନି ୟାର ମହତ୍ତ୍ୱଟା, ମାନେ କାହିଁକି କରନ୍ତି, କ'ଣ ପାଇଁ। ତ ମୁଁ ବି ହୟାନକୁ ବୁଝାଇକି ଏମିତି ଏମିତି ପୂଜା, ସିଏ ଠାକୁର ଯେମିତି ବିଦ୍ୟାଦାତ୍ରୀ ସରସ୍ୱତୀ ମା, ତ ତାଙ୍କୁ ଏମିତି ପୂଜା କରାଯାଏ। ଆମେ ଆମ ଟାଇମ୍, ମାନେ ଆମ ଟାଇମ୍ରେ କ'ଣ ଆମେ ଏମିତି କରୁଥିଲୁ ଆଉ ଓଡ଼ିଶାରେ ଏମିତି ହୁଏ, ବହି ଖାତା ପେନ୍ ଏସବୁ ପୂଜା ହୁଏ। ତ ଏଇସବୁ ମୁଁ ତାକୁ କହେ, ତ ତେଣୁକରି ସେଇଥିରୁ ସେ ଟିକେ ଟିକେ ଯାହା ବୁଝେ। ତ ଆଜି ସିଏ ବି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲା, ତ ଗୋଟେ ବହୁତ ବଢ଼ିଆ ପୂଜା ଭାଇବ୍, ଗୋଟେ ବହୁତ ବଢ଼ିଆ ଫିଲ୍ ହେଲା। ହଁ, ଯଦି ବା ଓଡ଼ିଶା ଭଳିଆ ସେମିତି କିଛି ଫିଲ୍ ହେଲାନି, ତ ଭଲ ଲାଗିଲା। ତ ତାପରେ ଏଇଠି ଆମେ ମାନେ ମାଆଙ୍କୁ ଏଇଠି ପୂଜା ଏମିତି ଜୁହାର ହେଇକି ଏମିତି ଦର୍ଶନ କରିକି, ଆଉ ମୂର୍ତ୍ତି ପୂଜା ତ ହେଇନଥିଲା, ଯାହା ବି ଓଭରାଲି ଭଲ ଲାଗିଲା। ତ ଏଇଠି ଯାଉଛୁ। ତ ଏଇଠି ଦେଖନ୍ତୁ, ମାନେ ସେଇଠି ପତାକା ଉତ୍ତୋଳନ ବି କରିଥିଲେ ସେମାନେ। ତ ଆମେ ତ ତାପରେ ଯାଇକି ପହଞ୍ଚିଲୁ। ତ ଜଗନ୍ନାଥ ମନ୍ଦିରର ଟୁର୍ ତ ଆପଣଙ୍କୁ କରେଇବି, କ'ଣ କ'ଣ ହେଲା ସେସବୁ ସେୟାର କରିବି। ତ ତା ପୂର୍ବରୁ ଚାଲନ୍ତୁ, ସକାଳେ ମୁଁ କିଛିଟା ଭିଡ଼ିଓ ବନେଇଥିଲି, ଯେମିତି ବ୍ରେକଫାଷ୍ଟ କ'ଣ କେମିତି। ତ ସକାଳର ଟିକେ ବ୍ଲଗ୍ ଆପଣଙ୍କ ସହିତ ସେୟାର କରୁଛି ଏଇଠି। ତ ଏଇଠି ମୁଁ ଆଜି ସିମେଇ ଉପମା କରିଥିଲି। ତ ସିମେଇ ଉପମା କିଏ କିଏ ତ ଜାଣିଥିବେ, ତ ଯେଉଁମାନେ ଜାଣିନାହାନ୍ତି, ଏଠି ଦେଖନ୍ତୁ, ମୁଁ ଟିକେ ପାଣି ଗରମ ହେଇସାରିଲା ପରେ ସିମେଇକୁ ମାନେ ଆଡ଼୍ କରିଦେଇଛି। ଆଉ ସିମେଇ ଜଷ୍ଟ ବହୁତ ଜଲ୍ଦି ସେ ବଏଲ୍ ହେଇଯାଏ। ଏକଦମ ଟିକେ ଖଣ୍ଡ ହେବା ପର୍ଯ୍ୟନ୍ତ ତାକୁ ଏମିତି ଟିକେ କୁକ୍ କରିଦେବା ଆଉ ତାପରେ ତାକୁ ଥଣ୍ଡା ପାଣିରେ ଧୋଇଦେବା। ଦେଖନ୍ତୁ ମୁଁ କେମିତି କରୁଛି। ଜମା ବି ତାକୁ ଓଭର କୁକ୍ କରିବାନି, ନହେଲେ ସିଏ ପୁରା କାଦୁଆ କାଦୁଆ ହେଇଯିବ। ତ ଫଟାଫଟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି କୁକ୍ କରିନେବା। ତ ଆପଣ ବି ଜାଣିପାରିବେ, ଜଷ୍ଟ ଯେମିତି ଖଣ୍ଡ ଭାଙ୍ଗିଯିବ ସେଇଭଳିଆ ହେଇଯିବେ, ଯେମିତି ଜମା ବି ମାନେ ଏକଦମ କାଦୁଆ ଟାଇପ୍ର, ଯେମିତି ଅତି ଇଏ ହେବନି, ମାନେ ବଏଲ୍ ହେଇଯିବନି, ଓଭର କୁକ୍ ହେବନି। ତ ସେଇ ଟାଇପ୍ର କରିନେଇ ତାକୁ ଥଣ୍ଡା ପାଣିରେ ଧୋଇଦେବା। ତ ଥଣ୍ଡା ପାଣିରେ ଧୋଇ ଦେଇକି ତାକୁ ଟିକେ ଟସ୍ କରିଦେବା ଆଉ ଟିକେ ଏମିତି ଖେଳେଇଦେବା ଥଣ୍ଡା ହେବା ପାଇଁ। ଆଉ ତ ତାପରେ ଗ୍ୟାସରେ କଢ଼େଇ ଗରମ କରି ତେଲ ଆଡ଼୍ କରିନେଇଛି। ତ ତାପରେ ଏଇଠି ଦେଖନ୍ତୁ, ଆପଣ ଯେମିତି ଦେଖିପାରୁଥିବେ, ଗାଜର, ଫୁଲକୋବି, କ୍ୟାପ୍ସିକମ୍, ମଟର ଛୁଇଁ ଏସବୁକୁ ନେଇଛି। ତ ଫାର୍ଷ୍ଟ ଗାଜର ଆଉ ଫୁଲକୋବିକୁ ଆଡ଼୍ କରିଦେବି। ତ ଏଇ ଦୁଇଟା ପରେ ଆଡ଼୍ କରିବା। ତ ଟିକେ ଶୀଘ୍ର ତ କୁକ୍ ହେଇଯାଏ ମଟର ଛୁଇଁ ଆଉ କ୍ୟାପ୍ସିକମ୍। କ୍ୟାପ୍ସିକମ୍ ଯେତେବେଳେ ବି ପକାନ୍ତି ଯେକୌଣସି ମାନେ ତରକାରୀ ହଉ, ଯେକୌଣସି ଆଇଟମ୍ରେ, ତ ସେଇଟା ତ ପ୍ରାୟ ଲାଷ୍ଟରେ ହିଁ ପଡ଼େ, ଏକଦମ କ୍ରଞ୍ଚି ରହେ, ନହେଲେ ସେଇଟା ଓଭର କୁକ୍ ହେଲେ ଜମା ବି ଭଲ ଲାଗେନି। ତ ଗାଜର ଆଉ ଫୁଲକୋବିକୁ ଆଡ଼୍ କରିନେଇ ଲୁଣ, ହଳଦୀ ଯାହା ପକାଇବା କଥା ପକାଇ ଦେଇ ତ ତାକୁ ଟିକେ ଏମିତି ଫ୍ରାଏ କରିଦେବା। ତ ଟିକେ ସମୟ ଫ୍ରାଏ କରିନେଲା ପରେ ତ ଯେତେବେଳେ ହେଇଯିବ, ଟିକେ କ୍ରଞ୍ଚି ରଖିବା। ସେମିତି ଆପଣଙ୍କୁ ଯେମିତି ସବୁ ଭିଡ଼ିଓରେ ମୁଁ ପ୍ରାୟ ଆପଣଙ୍କର ମନେ ରହିସାରିବଣି, ଓଭର କୁକ୍ କରିବାନି ଯେମିତି କହେ, ତ ଏମିତି ଓଭର କୁକ୍ କରିବାନି। ତାପରେ ଏମିତି କଟା ପିଆଜ ନେଇଛି, କଟା ପିଆଜ ବି ଆଡ଼୍ କରିଦେବା। ତ ଏମିତି ପିଆଜ ଆଡ଼୍ କରିଦେଇ ତାକୁ ପୁଣି ଟିକେ ସମୟ ଭାଜି ନେଲା ପରେ ମଟର ଛୁଇଁ ଆଉ ମଟର ଛୁଇଁକୁ ଏମିତି ଭାଜି ନେଲା ପରେ କ୍ୟାପ୍ସିକମ୍ ବି ଆଡ଼୍ କରିଦେବା। ତ ସେସବୁକୁ ଭଲ ଭାବେ ଭାଜିଦେବା। ତ ତାପରେ ଏଠି ଦେଖନ୍ତୁ, ଟିକେ କେଚପ୍ ଆଡ଼୍ କରିନେଇଛି। ଆପଣଙ୍କ ଟେଷ୍ଟ ଅନୁସାରେ, ଯଦି ଆପଣଙ୍କୁ ଭଲ ମାନେ ଯେ ବେଶୀ ଖଟା ଖାଇବାକୁ ପସନ୍ଦ କି କେମିତି କ'ଣ, ତ ସେଇ ଅନୁସାରେ ଆପଣ କେଚପ୍ ଆଡ଼୍ କରିବେ। ନହେଲେ ବି ଆପଣ ଟମାଟୋ ଆଡ଼୍ କରି ଭାଜି ସାରିଲା ପରେ ତାକୁ ବାହାର କରିଦେଇ ଟମାଟୋ ବି ଆଡ଼୍ କରିପାରିବେ। ଟମାଟୋକୁ ଟିକେ କଷି ନେଇ ତାପରେ ପରିବା ପକାଇଦେବେ। ତ ମୁଁ ଏଇଠି କେଚପ୍ ଆଡ଼୍ କରିଛି। ତାପରେ ଏଇଠି ଧଣିଆ ପତ୍ର କାଟି ରଖିଥିଲି, ତାକୁ ବି ଆଡ଼୍ କରିନେଇଛି। ଅଲମୋଷ୍ଟ ଆମର ସବୁ ରେଡ଼ି ହେଇଗଲାଣି। ଏବେ ସିମେଇ ଯେଉଁ ବଏଲ୍ କରିକି ରଖିଥିଲୁ ଥଣ୍ଡା କରିକି, ତାକୁ ଏମିତି ଆଉ ଥରେ ଯଦି ସେ ପୁରା ବସି ଯାଇଥିବ, ତ ତାକୁ ଆଉ ଥରେ ପୁଣି ପାଣିରେ ଏମିତି ଧୋଇଦେବା ଥଣ୍ଡା ପାଣିରେ। ତ ତାପରେ ଏମିତି ଟସ୍ କରିକି ପକେଇଦେବା, ତାପରେ ମିକ୍ସ କରିଦେବା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହିଁବେ ଟିକେ ଚିନି ବି ଆଡ଼୍ କରିପାରିବେ, ତ ତାର ଟେଷ୍ଟ ବି ଟିକେ ଭଲ ଲାଗେ। ତ ମୁଁ ଏଇଠି ତ ଚିନି ଆଡ଼୍ କରିନି, ତ ଆପଣ ଚାହିଁଲେ ଆଡ଼୍ କରିପାରିବେ। ତ ଏଇଠି ଆମର ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି, ଜଲ୍ଦି ଜଲ୍ଦି ଖାଇଦେବା। ଧନ, ଜଲ୍ଦି ଖାଅ। ବଢ଼ିଆ ଜିନିଷଟା ବନା ହେଇଛି ତମ ପାଇଁ, ଖାଅ। କେମିତି ଲାଗୁଛି କୁହ।
ତମେ ଖାଇଲଣି ନା ଖାଇନ ବୋଧେ? ଖାଇ କୁହ, କେମିତି ଲାଗୁଛି?
ତମେ କରିଛ, ଭଲ ହବନି ନା?
ଆରେ, ଟେଷ୍ଟ ତ ମୁଁ କରିନି କିଛି ହେଲା।
ଟେଷ୍ଟ ଭଲ ଅଛି।
ଭଲ ଅଛି। ତ ଫ୍ରେଣ୍ଡସ୍, ବ୍ରେକଫାଷ୍ଟ ଆମର ରେଡି ହେଇଯାଇଛି। ତ ଚାଲନ୍ତୁ ଫଟାଫଟ ଖାଇଦେବା। ଖାଇଦେଇକି ତାପରେ କ'ଣ ହବ ଚିନ୍ତା କରିବା। ଗୋଟେ ଜାଗାକୁ ଯିବାର ପ୍ଲାନ୍ ଅଛି। ସେ ଜାଗାଟା ଆପଣଙ୍କୁ ଅଲରେଡି ଆପଣଙ୍କ ସହିତ ସେୟାର କରିଛି। ତ ଆଜି ଯିବା, କ'ଣ ହେଉଛି କ'ଣ ନାହିଁ ଦେଖିବା ଆଉ ଫଟାଫଟ ଖାଇଦେବା ଏବେ। ତ ଫ୍ରେଣ୍ଡସ୍, ଆମେ ବାହାରି ଯାଉଛୁ ବର୍ତ୍ତମାନ, ଜଗନ୍ନାଥ ମନ୍ଦିର ଯିବୁ। ଯେମିତି ମୁଁ ଆପଣଙ୍କୁ କହିଥିଲି, ଆପଣଙ୍କୁ ଅଲରେଡି ସେୟାର କରିଛି ଆପଣଙ୍କ ସହିତ। ତ ଆଜି ମୁଁ ଆପଣଙ୍କୁ ପୁରା ଯଦି ହବ ସମ୍ଭବ ଯଦି ପୁରା ଟୁର୍ କରିବି ଜଗନ୍ନାଥ ମନ୍ଦିରର। ତ କେମିତି କ'ଣ, ଚାଲନ୍ତୁ ସେଇଠି ପହଞ୍ଚିକି ଆମେ ଭଲସେ କଥା ହବା।
ତ ଫ୍ରେଣ୍ଡସ୍, ଆପଣଙ୍କ ସହିତ ତ ଫର୍ଷ୍ଟରୁ ଆପଣ ଦେଖିଦେଇଛନ୍ତି ମନ୍ଦିର ଭିତରର ମାନେ ସମ୍ପୂର୍ଣ୍ଣ। ଆପଣ ଯଦି ବା ଦେଖିନାହାନ୍ତି, ବଟ୍ ଟିକେ କିଛି ତ ଦେଖିଦେଇଛନ୍ତି। ତ ସେସବୁକୁ ଏବେ ଇଗ୍ନୋର କରନ୍ତୁ। ଏଇଠି ଦେଖନ୍ତୁ, ଆମେ ପହଞ୍ଚି ଗଲୁଣି। ଏଇଠି ଶନି ମନ୍ଦିର। ତ ଏଇଠି ଜଷ୍ଟ ପହଞ୍ଚିବା ଉପରେ ଏଇଠି ମାନେ ମୁଁ ହଜବେଣ୍ଡକୁ କହୁଥିଲି ଯେ ଆଜି ଭିଡ଼ କି ଫାଙ୍କା? ତ ହଜବେଣ୍ଡ କହୁଥିଲେ କେଜାଣି ଭିଡ଼ କି ଫାଙ୍କା ହେଇଥିବ। ତ ଆମେ ଏମିତି କଥା ହେଉଥିଲୁ ଆଉ ଦୂରରୁ ଦେଖା ହେଉଥିଲା କି ଏତେ ଗାଡ଼ି, ମାନେ ଆଜି ବୋଧେ ଭିଡ଼ ଅଛି। ତ ଆମେ ଏକ୍ସପେକ୍ଟ କରୁନଥିଲୁ କି ଭିଡ଼ ଥିବ ବୋଲି। ତ ଯାହା ହଉ ଭିଡ଼ ଅଛି ଆଉ ଏମିତି ଗାଡ଼ି ପୁରା ଲାଇନ୍ରେ ଛିଡ଼ା ହେଇଛି। ଆଉ ଡାହାଣ ପାଖରେ ଦେଖନ୍ତୁ, ମାନେ ଠାକୁରଙ୍କର ବାନା ଏଇଠି ଉଡ଼ୁଛି ମନ୍ଦିରର। ଆଉ ଏକଦମ ଆପଣଙ୍କୁ ଯେମିତି ପୂର୍ବ ଭିଡ଼ିଓରେ ବି କହିଛି ଆଉ ଏବେ ବି କହିଛି କି ପରିବେଶଟା ବହୁତ ଭଲ, ଏକଦମ ନିଶ୍ଚଳ ଆଉ ଟାଉନଠୁ ଟିକେ ଯେମିତି ଲାଗେ ବହୁତ ଟିକେ ଗାଁ ଏରିଆଟା ବହୁତ ଭଲ ଲାଗେ। ତ ଚାଲନ୍ତୁ ଭିତରକୁ ଯିବା ଆଉ କ'ଣ କ'ଣ ହେଉଛି ମୁଁ ଆପଣଙ୍କ ସହିତ ମାନେ ସେୟାର କରୁଛି। ତ ଏଇଠି ଗାଡ଼ି ପାର୍କ କରିଦେଇକି ଏଇଠି ଆମେ ଚାଲିଛୁ। ତ ଫ୍ରେଣ୍ଡ, ଯେଉଁମାନେ ବି ଅହମ୍ମଦାବାଦରୁ ଦେଖୁଛନ୍ତି, ତ ମୋତେ ନିହାତି ମାନେ କମେଣ୍ଟ ସେକ୍ସନରେ କହିବେ। ତ ଯେଉଁ ଓଡ଼ିଆମାନେ ବି ଦେଖୁଛନ୍ତି। ଆଉ ଏଇଠି ଦେଖନ୍ତୁ, ଏଣ୍ଟ୍ରାନ୍ସଟା କିଛି ଏଇଭଳିଆ। ବାହାର ପଟରୁ ତ ମୁଁ ଦେଖିନି, ଏମିତି ଭିତର ପଟରୁ ଦେଖାଉଛି। ତ ଆଗରୁ ତ ଭିଡ଼ିଓରେ ବି ସେୟାର କରିଛି। ତ ତାପରେ ଏଇଠି ବି ଯେହେତୁ ହଜବେଣ୍ଡ ଟିକେ କ୍ଲିପ୍ ଗୋଟେ ନେଇଥିଲେ, ତ ଏଇଠି ଆପଣଙ୍କ ସହିତ ଜଷ୍ଟ ସେୟାର କରୁଛି। ଆମେ ଚାଲିଛୁ ମା ପୁଅ ଆଉ ସିଏ ଟିକେ ଆମର ସୁଟ୍ କରୁଛନ୍ତି। ତ ଏଇଠି ପହଞ୍ଚିଗଲୁଣି। ଏଇଠି ଜୋତା ସବୁ ଲୋକମାନେ ଏମିତି ରଖିକି ଯାଉଛନ୍ତି। ଆଉ ଏଇ ଯେଉଁ ଡାହାଣ ପଟେ ଆପଣ ଦେଖୁଛନ୍ତି, ସେଇଠି ହିଁ ସରସ୍ୱତୀ ପୂଜା ହେଇଥିଲା। ଆଉ ସେଇଠି ଡ୍ୟାନ୍ସ ବି ଶିଖାଯାଏ, ଓଡ଼ିଶୀ ନୃତ୍ୟ ଶିଖାଯାଏ, ଓଡ଼ିଶୀ ନାଚ। ତ ଏଇଠି ସବୁ ରଖିଦେଇକି ଆମେ ଯିବୁ ବର୍ତ୍ତମାନ ଭିତରକୁ। ଏଇଠି ଏ ଥକି ବସି ପଡ଼ିଲାଣି, ଥକିକି ନୁହେଁ, ମାନେ ତାର ଅଭ୍ୟାସ ଗୋଟେ, କେଉଁଠି ଗୋଟେ ଗଲେ ଏମିତି ବସି ପଡ଼ିବ, ଶୋଇପଡ଼ିବ, ଚଲେଇଛି ମାନେ ବଦମାସି ଆଉ।
अच्छा लग रहा है? चलो, खाना खा के सो जाएंगे इधर ही, ठीक है? खाना खा के इधर ही सो जाएंगे।
ତ ତାପରେ ଏଇଟା ମୁଁ ଆସିଲା ବେଳେ ସୁଟ୍ କରିଥିଲି, ତ ଆପଣଙ୍କ ସହିତ ସେୟାର କରୁଛି। ଏଇଠି ଦେଖନ୍ତୁ, ଯେମିତି ସୋଲାର ସିଷ୍ଟମ୍ କରାହେଇଛି ତାଙ୍କର, ମାନେ ଇଲେକ୍ଟ୍ରିସିଟି ସପ୍ଲାଏ କରୁଛନ୍ତି। ତ ଏଇଠି ଗୋଟେ ଛୋଟ ଗ୍ରାଉଣ୍ଡଟା ବହୁତ ଭଲ ଭଲ ଲାଗେ, ସବୁ ମାନେ ଫୁଲ କୁଣ୍ଡ ସବୁ ଲଗା ହେଇଛି। ତ ଏଇଟା ଯେଉଁ ପାଣି ଏଇଠି ଦେଖୁଛନ୍ତି ଲେଫ୍ଟ ସାଇଡ଼୍ରେ, ମୁଁ ପୁରାଟା ନେଇନି, ଟିକେ ଗନ୍ଧିଆ ଦେଖାଯାଉଛି। ଆଉ ସେଇଠି ମାଛ ଛଡ଼ା ହେଇଛି ବର୍ତ୍ତମାନ, ଗୋଟେ ନୂଆ ଜିନିଷ କରିଛନ୍ତି। ଆଉ ତାପରେ ଏଇଠି କିଛି ଏମିତି ରହିଛି। ତ ଏଇଟା ଯେଉଁ ଦେଖେଇଲି ଆପଣଙ୍କୁ, ଏଇଟା ଯେଉଁ ଆପଣ ଦେଖୁଛନ୍ତି, ଏଇଟା ଏଣ୍ଟ୍ରାନ୍ସ। ଆଉ ଆମେ ଯେଉଁ ଆସିଲା ବେଳେ, ଏଇଟା ତ ଗଲାବେଳେ ସୁଟ୍ କରିଛି। ଏଇଠି ତାଙ୍କର ଯେଉଁ ରଥଯାତ୍ରା ବେଳେ ଆଉ କ'ଣ କ'ଣ ସବୁ ଏମିତି ସେଇ ଟାଇମ୍ର ଫଟୋ ରଖିଥିଲେ, ତ ଫଟୋ ବି ଏଇଠି ଅଛି, ମୁଁ ସେଇଟା ବି ଜଷ୍ଟ ନେଇଯାଇଥିଲି ଟିକେ। ତ ଏଇଠି ଅଫିସର ମାନେ ଅଫିସ୍ ଅଛି ଏଇଠି, ପ୍ରସାଦ ପାଇଁ ସେଇଠି ମାନେ ଆଗରୁ ଅର୍ଡ଼ର କରାଯାଏ, ତ ସେଇଠି ବସନ୍ତି ସେମାନେ। ତ ଏଇଭଳିଆ କିଛି ରହିଛି ଓଭରାଲି ତାର କେମିତି କ'ଣ ମନ୍ଦିରଟା ଆଉ କ'ଣ କେମିତି ଅଛି। ତ ମୁଁ ଜଷ୍ଟ ଏମିତି ସବୁଆଡ଼ ମାନେ ନେଇଯାଇଛି ଜଷ୍ଟ କ୍ଲିପ୍ଟା, ଆପଣ ଦେଖିଦିଅନ୍ତୁ। ଆଉ ତ ଏଇଟା ଯେଉଁ ଆପଣ ଦେଖୁଛନ୍ତି, ଏଇଟା କପଡ଼ା ଘେରା ହେଇଛି। ତ ସେଇଠି ଆକ୍ଚୁଆଲି ଆଜି ପୂଜା ଥିଲା, ସେଇଠି ଭୂମି ପୂଜା ଥିଲା। ଆଉ ସେଇଠି ଗୋଟେ ଶିବ ମନ୍ଦିର ହବ, ନୂଆ ଶିବ ମନ୍ଦିର ହବ। ଆମେ ଜାଣିନଥିଲୁ, ସେଠି କହିଲେ, ମାନେ ଯାଉ ଭଲ କଥା, ଆଉ ଆମେ ବି ଆଜି ଆସିଛୁ ଆଉ ଗୋଟେ ନୂଆ ଜିନିଷଟା ଜାଣିଲେ, ଯାଉ ଶିବ ମନ୍ଦିର ବି ହବ। କେମିତି କ'ଣ କେଜାଣି ତାଙ୍କର ପ୍ଲାନ୍ ଥିଲା ବୋଧେ ଏମିତି। ଆଉ ମାନେ ଚାରିପଟର ଜଷ୍ଟ ମୁଁ କିଛିଟା ନେଇଛି, ଆପଣମାନେ ଏମିତି ଦେଖନ୍ତୁ। ଆଉ ଆପଣମାନେ ଦେଖିକି ଜାଣିପାରୁଥିବେ ବହୁତ ବଡ଼ ଏରିଆ। ଆଉ ଦେଖୁଛନ୍ତି ନା କେମିତି ଚାରିପାଖ ପୁରା ମାନେ ଖାଲି ବିଲ ବିଲ, ଫାଙ୍କା ଫାଙ୍କା ଅଛି।
ବହୁତ ଭଲ ପରିବେଶଟା। ତ ଏଇଭଳିଆ କିଛି ଅଛି। ଆଉ ତ ତାପରେ ଏଇଠି ମନ୍ଦିରକୁ ଏମିତି ଯାଉଛୁ ଦର୍ଶନ କରିବା ପାଇଁ ଠାକୁରଙ୍କୁ। ଆଉ ପାଖାପାଖି ଆମେ ଯେଉଁ ଟାଇମ୍ରେ ପହଞ୍ଚିଥିଲୁ, ପହଡ଼ ପଡ଼ିଥିଲା, ତ ପ୍ରସାଦ ଲାଗିବାର ଥିଲା। ତ ଆମେ ଦ୍ୱିପହର ଟାଇମ୍ରେ ପହଞ୍ଚିଥିଲୁ, ପ୍ରସାଦ ଲାଗିବାର ଥିଲା ଆଉ ସେଥିପାଇଁ ପହଡ଼ ପଡ଼ିଥିଲା। ତ ଟିକେ ସମୟ ଅପେକ୍ଷା କଲୁ, ତାପରେ ପହଡ଼ ଖୋଲିଲା ପରେ ଏମିତି ଦର୍ଶନ କଲୁ, ଠାକୁରଙ୍କର ଆଳତି ବି ଦେଖିଲୁ। ତ ପ୍ରାୟ ଆମେ ସେଇ ଆଳତି ଟାଇମ୍ରେ, ଦ୍ୱିପହର ଆଳତି ଟାଇମ୍ରେ ହିଁ ପହଞ୍ଚୁ। ବହୁତ ଭଲ ଲାଗେ, ଠାକୁରଙ୍କର ବି ଆଳତି ଆମେ ଦେଖିପାରୁ। ତ ଦେଖନ୍ତୁ, ଏମିତି ମୁଁ ଆପଣଙ୍କୁ କହିଥିଲି ଯେମିତି ମନ୍ଦିର ଆପଣଙ୍କୁ ପୁରା ଗୋଟେ ଟୁର୍ କରେଇବି। ଆଉ ବହୁତ ବଢ଼ିଆ ଲାଗେ। ଆକ୍ଚୁଆଲି ମୋତେ ଏଇ ଯେଉଁ ଅହମ୍ମଦାବାଦର ଏଇ ଜଗନ୍ନାଥ ମନ୍ଦିରର ପରିବେଶଟା ବହୁତ ବଢ଼ିଆ ଲାଗେ। ତ ଯେଉଁମାନେ ଯାଇଛନ୍ତି, ତାଙ୍କୁ ବି ନିହାତି ଭଲ ଲାଗୁଥିବ, ମୁଁ ଜାଣିଛି। ଆଉ ସ୍ପେଶିଆଲି ଓଡ଼ିଆ ଲୋକ ତ ଯାଆନ୍ତି ବହୁତ, ତ ନନ୍ ଓଡ଼ିଆ ଲୋକ ବି ବହୁତ ଯାଆନ୍ତି। ତ ସବୁ ଲୋକ ଯାଆନ୍ତି। ତ ଜଗନ୍ନାଥଙ୍କ ମହିମା ତ ସମସ୍ତଙ୍କୁ ଜଣା, କାହାକୁ ମାନେ ଲୁଚା ଛପା ନାହିଁ। ତ ବିଦେଶରୁ କାହିଁ କାହିଁ ଦୂର ଦୂରାନ୍ତରୁ ବି ତାର ଭକ୍ତ ଅଛନ୍ତି ଆଉ ବହୁତ ମାନେ ଧାଇଁ ଆସନ୍ତି, ଯେମିତି ପୁରୀ ରଥଯାତ୍ରା ହେଲା, ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତ ତେଣୁକରି ବହୁତ ଓଡ଼ିଆ ଲୋକଙ୍କ ଭିତରେ ଅଲଗା ଲୋକ, ନନ୍ ଓଡ଼ିଆ ବି ଆସୁଛନ୍ତି। ଏଇଠି ଦେଖନ୍ତୁ ବିମଳା ମନ୍ଦିର, ମାନେ ଯେମିତି ବିମଳା ମାଙ୍କ ମନ୍ଦିର ଅଛି ତାଙ୍କ ବାଁ ପାଖରେ, ଆଉ ଇଏ ମା ଲକ୍ଷ୍ମୀ। ତ ଲକ୍ଷ୍ମୀ ମାଙ୍କର ମନ୍ଦିର ଯେମିତି ଡାହାଣ ପାଖରେ ଥାଏ, ମାନେ ଆମେ ଦେଖିଲା ବେଳକୁ ଡାହାଣ ପାଖ, ବଟ୍ ମନ୍ଦିରର ମାନେ ଠାକୁରଙ୍କର ବାଁ ପାଖରେ ଲକ୍ଷ୍ମୀ ମା ଆଉ ଠାକୁରଙ୍କର ଡାହାଣ ପାଖରେ ବିମଳା ମା। ତ ମୁଁ ଆମ ଆଡ଼ୁ ଦେଖିଲେ ଯେମିତି ବାଁ ଡାହାଣ, ସେଇ ଅନୁସାରେ ମୁଁ ଆପଣଙ୍କୁ କହିଦେଲି। ତ ଇଏ ରହିଲା। ଇଏ ଦେଖନ୍ତୁ କେତେ ଭକ୍ତ, ମାନେ କେତେ ଲୋକ ଏଇଠି ଅଛନ୍ତି, ଅପେକ୍ଷା କରିଛନ୍ତି, ପହଡ଼ ଖୋଲିଲେ ଠାକୁରଙ୍କୁ ମାନେ ଏମିତି ଦର୍ଶନ କରିବେ।
ସେପଟ ଆଡ଼େ ଯିବ।
ତ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ତ ପୁରା ସେୟାର କରିନି ମୁଁ। ଯଦି ବା ଆଳତିଟା ବି ଟିକେ ସୁଟ୍ କରିଛି, ତ ସେଇଟା ମୁଁ ଅଲଗା ପକେଇବି, ଆପଣ ଦେଖିପାରିବେ। ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ ଯେହେତୁ ମୁଁ ବହୁତ ଛୋଟ ଛୋଟ ଟିକେ ଟିକେ କାଟିକି ପକେଇଛି। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ପେଣ୍ଟିଂ ହେଇଛି ଠାକୁରଙ୍କର, ଆଉ ଆମର ମାନେ ଠାକୁରଙ୍କର କେମିତି କ'ଣ ତାଙ୍କର ସବୁ ଯେଉଁ ହିଷ୍ଟ୍ରି ରହିଛି, ମାନେ ଠାକୁରଙ୍କର ଜୀବନୀ କେମିତି କ'ଣ ସବୁ ଏଇଠି ସୁଦାମାଙ୍କର ରହିଛି। ତ କିଛି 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 ଏମିତି ପେଣ୍ଟିଂ ମାଧ୍ୟମରେ ବୁଝା ହେଇଛି। ତ ବହୁତ ହି ବଢ଼ିଆ ହେଇଛି ଆଉ ବହୁତ ହି ବଢ଼ିଆ ମାନେ ରିପ୍ରେଜେଣ୍ଟ କରାହେଇଛି ଆମର କଳା ସଂସ୍କୃତିକୁ କେମିତି। ତ ସେଇଟା ଦେଖିକି ବହୁତ ବଢ଼ିଆ ଲାଗୁଛି ଆଉ ସବୁ ସମସ୍ତେ ଦେଖିକି ମାନେ ବୁଝିପାରିବେ। ତ ଏମିତି ହେଉଛି କଥା। ଆଉ ଉପରଟା ଦେଖନ୍ତୁ, ଉପରଟା ଏକଦମ ଚାନ୍ଦୁଆ, ଯେମିତି ଚାନ୍ଦୁଆ ଷ୍ଟାଇଲର ପୁରା କରାହେଇଛି। ତ ଫ୍ରେଣ୍ଡସ୍, ମୁଁ ଯେଉଁ ଆପଣଙ୍କୁ କହୁଥିଲି ଶିବ ମନ୍ଦିର ହେବ, ଭୂମି ପୂଜା ହେଇଥିଲା, ତ ଏଇଭଳିଆ କିଛି ହେଇଛି। ଜଷ୍ଟ ମୁଁ ଏମିତି କିଛି ମାନେ ସୁଟ୍ କରିଦେଇଥିଲି, ତ ଦେଖିଦିଅନ୍ତୁ। ତ ଏମିତି ପୂଜା ଦେଖିକିନା ପୁରା ମାନେ ଘର କଥା ମନେ ପଡ଼ିଯାଉଛି, ଯେମିତି ଘରେ ମାନେ ଆମ ସେପଟେ ଯେମିତି ପୂଜାପୂଜି ହୁଏ, ତ ସେଇଭଳିଆ ସେଇଟା ପୁରା ମନେ ପଡ଼ିଯାଉଛି। ତ ଏଇଭଳିଆ ଏମିତି ସାରିକି ତ ଆମେ ଚାଲୁ ପ୍ରସାଦ ପାଇବା ପାଇଁ। ତ ଏଠି ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ଏମିତି କିଛି ଗଛ ଫଛ ଏମିତି ତାର ମାନେ ପୁରା ଭିଜୁଆଲଟା ଦେଖିକିନା, ପୁରା ଏନଭାଇରନମେଣ୍ଟଟା ଦେଖିକି ଏତେ ଖୁସି ଲାଗୁଛି ଆଉ ଏତେ ମାନେ ନିଜର ନିଜର ଗୋଟେ ଲାଗୁଛି, ଆପଣଙ୍କୁ ମାନେ ଭାଷାରେ ମୁଁ କହିପାରିବିନି। ମାନେ ବାହାରେ ରହିକି ସ୍ପେଶିଆଲି ଯେଉଁମାନେ ଘର ମାନେ ଏଇସବୁ ଏମିତି ଏନଭାଇରନମେଣ୍ଟକୁ ମିସ୍ କରନ୍ତି, ତ ଆପଣ ତାର ଫିଲ୍ଟା ଏଇଠୁ ଭଲ ଭାବରେ ନେଇପାରିବେ। ତାପରେ ଏଇଠି ଦେଖନ୍ତୁ, ପ୍ରସାଦ ସିଷ୍ଟମ କିଛି ଏଇଭଳିଆ ଥାଏ। ତ ଏଇଠି ଏମିତି ସମସ୍ତେ ଅଲଗା ଅଲଗା ଏମିତି କିଛି ଧରିକି ବସିଥାନ୍ତି ଆଉ ସେଲ୍ଫ ସର୍ଭିସ୍, ନିଜେ ଟ୍ରେ ନେଇକି ଯାଅ ଆଉ ଗୋଟେ ଗୋଟେ ଏମିତି ଆଇଟମ୍ ନେଇକି ଆସ। ଆଉ ସେଠି ମାନେ ଖାଇସାରିଲା ପରେ ଆପଣ ଚାହିଁଲେ ଆହୁରି ବି ସେମାନେ ଦିଅନ୍ତି, ଆପଣ ମାନେ ଚାହିଁଲେ ଆଉ ଥରେ ବି ଆଣିପାରିବେ, ସେମିତି କିଛି ଏକ୍ସଟ୍ରା ଚାର୍ଜ ନାହିଁ। ବାକି ଯେଉଁ ତାଙ୍କର ପାଏସଟା ରହିଥାଏ, ତ ପାଏସଟା ସେଇଟା ଡବଲ ଦିଅନ୍ତିନି। ଗଲେ ଅବଶ୍ୟ ଦେଇ ଦିଅନ୍ତି, ମନା କରନ୍ତିନି, କିନ୍ତୁ ସେଇଟା କହନ୍ତି ଯେ ଗୋଟେ ଥର, ଆଉ ବାକି ଆଉ ସବୁ ଦୁଇ ଦୁଇ ଥର ସେମାନେ ଦେଇପାରିବେ, କିଛି ଅସୁବିଧା ନାହିଁ। ଏଇସବୁ ତରକାରୀ ଥିଲା କି ଗୋଟେ ମିକ୍ସ ତରକାରୀ ଥିଲା, ଟମାଟୋ ଖଟା, ପାଏସ ଆଉ ଅନ୍ନ ଆଉ ଡାଲି।
ତ ତାଙ୍କର ଏମିତି ଚେଞ୍ଜେସ୍ ବି ମାନେ ଚେଞ୍ଜ ହେଉଥାଏ। ତ ଆଜି ବି ଟିକେ ମାନେ କମ୍ ଥିଲା, ନମ୍ବର ଅଫ୍ ଆଇଟମ୍ସ ଟିକେ କମ୍ ଥିଲା, ବାକି କେହି କେହି ଦିନ ବି ଟିକେ ଅଧିକା ଥାଏ। ତ ଏଇଠି ଦେଖନ୍ତୁ ଆମର ଟ୍ରେ, ମୁଁ ତାକୁ ଖୋଉଥିଲି। ମୁଁ କହିଲି ଜଲ୍ଦି ଜଲ୍ଦି ଖା, ସେ ବହୁତ ସମୟ ଲଗାଏ, ତ ସେଇଥିପାଇଁ ତାକୁ ଟିକେ ଖୋଇ ଦେଉଥିଲି। ଆଉ ଏଇଠି ଆମେ ଏମିତି ଖାଉଛୁ। ଆଉ ଏମିତି ଏଇଭଳିଆ କିଛି ଟେବୁଲ୍ ଚେୟାର ପଡ଼ିଥାଏ। ଏଇଠି ଦେଖନ୍ତୁ, ସେଠି ସାଇଡ଼୍ରେ ପ୍ରସାଦ ଦେଉଛନ୍ତି, ଭୋଗ, ଫଳ ଭୋଗ କିଏ କରିଥାନ୍ତି ତ ଫଳ ଭୋଗ ଏମିତି ଦେଉଥିଲେ। ତ ଏଇଭଳିଆ ଲୁହାର ମାନେ ବେଞ୍ଚ ଆଉ ତାର ଟେବୁଲ୍ ପଡ଼ିଥାଏ। ନିଜେ ଖାଇସାରିଲା ପରେ ପ୍ଲେଟ୍କୁ ଏମିତି ନିଜେ ଧୋଇବାକୁ ପଡ଼େ। ଆଉ ଧୋଇ ସାରିଲା ପରେ ସେଠି ଜାଗା ଥାଏ ରଖିବା ପାଇଁ। ତ ତାପରେ ସେମାନେ ଆଉ ଥରେ ଧୋଉଥିବେ, କାରଣ ପୁରା ତ ଛାଡ଼ୁନଥିବ ନା। ତ ଏଇଟା ଭଲ ଜିନିଷଟା, ନିଜେ ଖାଅ, ନିଜେ ଧୁଅ, ନିଜ ବାସନ କ'ଣ ପାଇଁ ଅନ୍ୟମାନେ ଧୋଇବେ? ଯେହେତୁ ଟ୍ରେ ସିଷ୍ଟମ୍ ରଖିଛନ୍ତି ନା, ପତ୍ର ତ ନାହିଁ। ଆଉ ବାହାରେ ଆପଣମାନେ ତ ଜାଣିଛନ୍ତି, ସେ ପତ୍ର ପତ୍ର ସେସବୁ ମିଳିବା କଷ୍ଟ। ଆମର ଓଡ଼ିଶାରେ ସିନା ମିଳିଯିବ, ଏପଟେ ମିଳିବନି। ଆଉ ଥର୍ମୋକଲ ତ ପଲ୍ୟୁସନ୍, କାହିଁକି ସେଗୁଡ଼ା ବି ୟୁଜ୍ କରିବେ? ତ ଟ୍ରେ ସିଷ୍ଟମ୍ କରିଛନ୍ତି। ଆଉ ଖାଇସାରିଲା ପରେ ମୋ ହଜବେଣ୍ଡଙ୍କୁ ତ ନିଦ ଆସିଲା। ଆଉ ଥଣ୍ଡା ଥଣ୍ଡା ପାଗରେ, ମାନେ ଶୀତ ଦିନରେ ଖରାର ଶୋଇବାର ମଜା ହିଁ କିଛି ଅଲଗା। ଆଉ ଆମେ ତ ଘରେ ଥିଲାବେଳେ ଯେମିତି ମାନେ ଆମ ଏଇ ଯେଉଁ ଅହମଦାବାଦ ସୋସାଇଟିରେ, ମାନେ ଆମ ଆପାର୍ଟମେଣ୍ଟରେ ରହିଲା ବେଳେ ଖରା ତ ପଡ଼େନି, ଆପଣଙ୍କୁ କହିଛି ଆଗରୁ। ଆଉ ତ ସେଇଥିପାଇଁ ଖରାରେ ତ ତାଙ୍କୁ ତ ପୁରା ନିଦ ଆସିଗଲା। ସିଏ ପୁରା ଏକଦମ ନିଦ ମାନେ ଶୋଇ ବି ଯାଇଥିଲେ କିଛି ସମୟ ପାଇଁ। ତ ଏଇଠି ମୁଁ ଏଇଠି ଏମିତି ଜଷ୍ଟ ଏପଟ ସେପଟ ହେଉଛି, ଲଡୁ ବି ବଦମାସି କରୁଛି।
कहाँ है फोन?
इधर आ, देखो, इधर फोन है।
हाँ, फोन है, हाँ।
ତ ଫ୍ରେଣ୍ଡସ୍, ଏଇଭଳିଆ କିଛି ଆମର ସମୟଟି କଟିଥିଲା ମନ୍ଦିରରେ। ମାନେ ମନ୍ଦିରର ଆପଣଙ୍କ ଟୁର୍ କରେଇଲି ଆଉ କେମିତି କ'ଣ ପ୍ରସାଦ ପାଇଲୁ, ଓଭରାଲି କିଛି କିଛି ମାନେ ମନ୍ଦିର ସହିତ କ'ଣ ଏମିତି ନ୍ୟୁଜ୍ ଆପଣଙ୍କ ସହିତ ସେୟାର କରିଲି। ଆଉ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ଆହୁରି ବହୁତ ସମୟ ରହିଥିଲୁ। ତାପରେ ବି ଆମେ ଠାକୁରଙ୍କର ପହଡ଼ ପଡ଼ିଗଲା। ମାନେ ପ୍ରସାଦ ଲାଗି ସାରିଲା ପରେ ଆଳତି ହୁଏ। ଆଳତି ସରିଲା ପରେ ଏମିତି ଭକ୍ତମାନେ ଦର୍ଶନ କରିସାରିଲା ପରେ ପହଡ଼ ପଡ଼ିଯାଏ। ତ ତାପରେ ଯେତେବେଳେ 4ଟା ବେଳେ ପହଡ଼ ଖୋଲେ, ତାପରେ ଯାହା ତାଙ୍କର ନୀତିକାନ୍ତି, ପୁଣି ପୂଜା ଚାଲେ। ତ ସେସବୁ ଆମେ ଟିକେ ସେତେ ପର୍ଯ୍ୟନ୍ତ ବି ଆମେ ଅପେକ୍ଷା କରିଥିଲୁ। ତାପରେ ଠାକୁରଙ୍କୁ ବି ପୁଣି ଦର୍ଶନ କଲୁ। ତ ସେସବୁ ତ ଆପଣଙ୍କ ସହିତ ପୁରା ସେୟାର କଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ତାପରେ ଏଇଠି ଆମେ ରିଟର୍ଣ୍ଣ କରୁଛୁ। ଆଉ ତ ଏଇଠି ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ତ ତାପରେ ଯାହା ବି ମୁଁ ସୁଟ୍ କରିଛି, ସେଇଟା କାଲି ପକେଇବି, କାରଣ ଅଲରେଡ଼ି ବହୁତ ଲମ୍ବା ହେଇସାରିଲାଣି। ତ ଯଦି ଆପଣଙ୍କୁ କିଛି ବି ଭଲ ଲାଗିଛି ଭିଡ଼ିଓରେ, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ତ ଆସିଲା ବେଳେ ଏମିତି କିଛି ଆମେ ଟିକେ ମାନେ ରାସ୍ତାରେ ଆସିଲା ବେଳେ କିଛି ଯେଉଁ କପଲ୍ ଦେଖୁଛନ୍ତି, ତ ସେ ଯାଉଥିଲେ ଏମିତି ଗାଡ଼ି ଗଡ଼େଇ ଗଡ଼େଇ। ତ ହଜବେଣ୍ଡ ମାନେ ଆମେ ଏମିତି ଯାଉଥିଲୁ ରାଇଟ୍ ସାଇଡ଼୍ରେ। ତ ସେଇଠି ଆକ୍ଚୁଆଲି ଟର୍ଣ୍ଣିଂ ନେବା ପାଇଁ ରାଇଟ୍ ସାଇଡ଼୍ରେ ଯିବାକୁ ପଡ଼େ। ଆଉ ହଠାତ୍ ଏମିତି ଲେଫ୍ଟ ସାଇଡ଼୍ରେ ହଜବେଣ୍ଡ କାଟିଦେଲେ ମାନେ ଗାଡ଼ିଟା। ମୁଁ କହିଲି, କ'ଣ ହେଲା? ନା, ସିଏ ମାର୍କ କରିଥିଲେ ବୋଧେ, ମାନେ ଯେଉଁ ପଛଆଡ଼ୁ ଆସୁଛନ୍ତି ଏମିତି ଗାଡ଼ି ଗଡ଼େଇ ଗଡ଼େଇ, ତାଙ୍କର ଟିକେ ପ୍ରୋବ୍ଲେମ୍ ଥିଲା, ମାନେ ପଞ୍ଚର ହେଇଥିଲା। ତ ତାପରେ ଏଇଠି ଆମ ପାଖରେ ଥିଲା ଗୋଟେ ମାନେ ପଞ୍ଚର ଯେଉଁ କିଟ୍ଟା, ଯେଉଁ ହାୱା ଭରନ୍ତି। ତ ସେଇଟା ଏମିତି ହଜବେଣ୍ଡ ଯାଇକି ତାଙ୍କୁ ହେଲ୍ପ କରିବା ପାଇଁ ଭରିଲେ, ବଟ୍ ତାଙ୍କର ପ୍ରୋବ୍ଲେମଟା ସଲ୍ଭ ହେଇପାରିଲାନି। ବହୁତ ଟାଇମ୍ ଲାଗିଲେ, ବହୁତ ଟାଇମ୍ ଟିକେ ତାର ଯେଉଁ ହାୱାଟା ଭରିଲେ ଗାଡ଼ିର, ବାକି ସେ କିଛି ଲାଭ ହେଲାନି ତାଙ୍କର। ସେ କିଛି ବି ତାର କ'ଣ ଆଉ ଅଲଗା ଲିକ୍ ହେଇଯାଇଥିଲା। ତ ଏଇଠି ଆଗରେ ଯାଇକି ସେମାନେ ପୁଣି କ'ଣ କରିଥିବେ। ଆଉ ତ ବହୁତ ଟାଇମ୍ ଲାଗିଲା, କିନ୍ତୁ କିଛି ବି ହେଇପାରିଲାନି। ତ ସେଇଟା ଟିକେ ଜଷ୍ଟ ମୁଁ ଏଇଠି କ୍ୟାପଚର୍ କରିଛି, ଆପଣଙ୍କ ସହିତ ସେୟାର କରିଛି। ତ ବାସ୍, ଆଜି ପାଇଁ ଏତିକି।